ମୋ ନାଁ ହେଉଛି ସହଦେବ ପଟ୍ଟନାୟକ, ମୁଁ ସେକ୍ରେଟାରୀ ଅଛି। ଆଜି ଆମର ଜିଲ୍ଲା କୋରାପୁଟ ଜିଲ୍ଲା ଜୟପୁର ବାର୍ ତରଫରୁ ଆଜି ଆମର ଗୋଟେ ସେମିନାର ହେଇଥିଲା, ଯେଉଁଟାକି ମନ୍ଥଲି ଲ ଲେକ୍ଚର ସିରିଜ୍ ବୋଲିକି ଗୋଟେ ହେଇଥିଲା। ସେଇଟା ହେଉଛି ଏଇଟା ପ୍ରଥମ ଥର ପାଇଁ ଆମର ସାରା ଓଡ଼ିଶାରେ କେଉଁଠି ବି ଏଇଭଳିଆ ହେଇନାହିଁ ଗୋଟେ ଇଣ୍ଟରାକ୍ସନ୍, ଯେଉଁଟାକି ଜୁନିୟର ଆଡ଼ଭୋକେଟ୍ସ ମାନଙ୍କୁ ଏଇଟା ବହୁତ କାମ ଦେବ। ନିଶ୍ଚିତ ଭାବରେ ଆଜି ଯେଉଁ ଇନାଗୁରେସନ୍ କରିଛନ୍ତି ଆମର ହାଇକୋର୍ଟର ଜଷ୍ଟିସ୍ ଶ୍ରୀ ଶଶିକାନ୍ତ ମିଶ୍ର ସାର୍ ଏବଂ ହାଇକୋର୍ଟ ଜଜ୍ ଆମର ଜଷ୍ଟିସ୍ ଶିବଶଙ୍କର ମିଶ୍ର ସାର୍ ଆଜି ଇନାଗୁରେସନ୍ କରିଛନ୍ତି। ଏଇଟା ପ୍ରତ୍ୟେକ ମାସ ଆମର ଏଇଟା ସେମିନାରଟା ହେବ। ଯେହେତୁ ପ୍ରତ୍ୟେକ ସେମିନାରରେ ଆମର ପ୍ରତ୍ୟେକ ରିଟାୟାର୍ଡ଼ ଜଜ୍ ଆସିବେ, ରିଟାୟାର୍ଡ଼ ଅଫିସର୍ସ ଆସିବେ ଆଉ ସିନିୟର ଆଡ଼ଭୋକେଟ୍ସ ଆସିକିରି ଏଠି ଆମର ଯୁବ ଆଇନଜୀବୀମାନଙ୍କୁ ଆମକୁ ପାଠ ପଢ଼ାଇବେ ଏବଂ କେଉଁଭଳି ଭାବରେ ଆମର ଯେଉଁ ନୂଆ ଆଡ଼ଭୋକେଟ୍ସ ଅଛନ୍ତି, କେଉଁଭଳି ଭାବରେ ସେମାନେ କୋର୍ଟରେ ପ୍ରାକ୍ଟିସ୍ କରିବେ ଏବଂ କେଉଁଭଳି ଭାବରେ ବେଲ୍ ହିୟରିଂ କରିବେ, କେଉଁଭଳି ଭାବରେ ଏଭିଡେନ୍ସ କରିବେ, କେଉଁଭଳି ଭାବରେ ସାକ୍ଷୀ କରିବେ, ଏଇ ସବୁ ପ୍ରକାରକୁ ନେଇକିନା ଆମର ଏଠି ଗୋଟେ ଷ୍ଟାର୍ଟ କରାହେଇଛି ଜୟପୁର ବାର୍ରେ। ତେଣୁକରି ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ଶିବଶଙ୍କର ସାର୍ଙ୍କୁ ଆଉ ଶଶିକାନ୍ତ ସାର୍ଙ୍କୁ, ଏଇଭଳିଆ ପଦକ୍ଷେପ ନେଇଛନ୍ତି ଯେଉଁଟାକି ସାରା ଓଡ଼ିଶାରେ ଆଜି ଏ ଚହଳ ପଡ଼ିବ। ନିଶ୍ଚିତ ଭାବରେ ଏଇଟା ଜୟପୁର କୋର୍ଟରୁ ଆରମ୍ଭ ହେଉଛି। ଆମେ ଚିନ୍ତା କରୁଛୁ ଯେ ଏ ଆମର ଗୋଟିଏ କମିଟି ଅଛି, ସେ କମିଟି ନିଷ୍ପତ୍ତି ଦେଇଛୁ ଯେ କିଛି ସିନିୟର ଆଡ଼ଭୋକେଟ୍ସମାନଙ୍କୁ ସେମାନେ ଏଇ ମନ୍ଥଲି ଲ ଲେକ୍ଚର ସିରିଜଟାକୁ ଆଗକୁ ବଢ଼ାଇବେ, କେଉଁଭଳି ଭାବରେ ହେବ ସେଇଥିପାଇଁ ଆମେ ଆଜି ଏଇଟା ଆରମ୍ଭ କରୁଛୁ ଜୟପୁର କୋର୍ଟରେ।
ଆପଣଙ୍କୁ କେତେ ହେଲ୍ପଫୁଲ୍ ହେବ ଆଡ଼ଭୋକେଟ୍ ମାନଙ୍କୁ, ପାର୍ଟିକୁଲାର ୟଙ୍ଗ ଆଡ଼ଭୋକେଟ୍ ମାନଙ୍କୁ?
ନିଶ୍ଚିତ ଭାବରେ ଆମର ୟଙ୍ଗ ଆଡ଼ଭୋକେଟ୍ମାନଙ୍କୁ ବହୁତ କିଛି ସାହାଯ୍ୟ ମିଳିବ, କିନ୍ତୁ କିଛି କେତେ ଓକିଲ ଅଛନ୍ତି ଜାଣିପାରୁନାହାନ୍ତି, ଯେଉଁଟାକି ଆମେ ସେଟା ସେମିନାରରେ ଗ୍ରହଣ କରିପାରିବା। ପଢ଼ିବା ଅପେକ୍ଷା ବୁଝେଇବାଟା ହେଉଛି ଅଧିକ ଭଲ। ତେଣୁକରି ନିଶ୍ଚିତ ଭାବରେ ୟଙ୍ଗ ଆଡ଼ଭୋକେଟ୍ସମାନଙ୍କର ଉନ୍ନତି ହେବ ଏବଂ କିଛି ଶିଖିବେ ଏବଂ କିଛି ପିଲାମାନଙ୍କୁ ଶିଖାଇ ପାରିବେ।